ମହାରାଷ୍ଟ୍ର ରାଜନୀତି କୁହାଗଲା ଏମିତି ମାଷ୍ଟର ଷ୍ଟ୍ରୋକ୍ ବିଜେପି କେବେ ଖେଳି ନଥିଲା। କାରଣ କୁହାଯାଉଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା 2019 ଅକ୍ଟୋବର ମାସରେ କିଛି ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ଦେବେନ୍ଦ୍ର ଫଡନବିସ ରାଜ୍ୟର ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପଶା ପାଲଟିଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ସିନ୍ଦେ ମୁଖ୍ୟମନ୍ତ୍ରୀ ଏବଂ ସନ୍ଧ୍ୟା ସମୟରେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ମନା କରୁଥିବା ଫଡନବିସ ପରେ ଡେପ୍ୟୁଟି ହେଲେ। ଏହା ପଛରେ କାରଣ କ'ଣ ରହିଛି ଏବଂ ଏହି କାରଣ ଖୋଜିବା ପାଇଁ ଅନେକ ରାଜନୈତିକ ସମୀକ୍ଷକ ନିଜର ମତ ଦେବା ମଧ୍ୟ ଆରମ୍ଭ କଲେଣି। ଏହି ସମୟରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ସରକାର କେବେ ଚାଲିବ ନା କେବେ ଭାଙ୍ଗିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିନ୍ଦେ କ'ଣ ସବୁବେଳେ ବିଜେପିର ସାଥ ଦେବେ କି? ସିନ୍ଦେ କ'ଣ ଅସଲ ଶିବସେନା କି? ଏହାରି ମଧ୍ୟରେ କଂଗ୍ରେସ, ଏନସିପି, ଭାରତୀୟ ଜନତା ପାର୍ଟି ଆଗ ପଛ ହୋଇ 1, 2, 3ରେ ନ ରହି 2, 3, 4ରେ ରହିଲେ ଏବଂ 1 ନମ୍ବରରେ ଶିବସେନା କିଏ ହେବ ତାକୁ ନେଇ ଲଢ଼େଇ ମଧ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଗଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସିଲେ। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସୋନାଲି ସାହୁ ରହିଛନ୍ତି ବିଜେପି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ରହିଛନ୍ତି ଆମ ସହିତ କଂଗ୍ରେସ ମୁଖପାତ୍ର। ସୋନାଲି ମ୍ୟାଡାମଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ସୋନାଲି ମ୍ୟାଡାମ, ଆପଣଙ୍କର ପୁରା କାର୍ଯ୍ୟକୁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଗଲା। ଭାରତୀୟ ଜନତା ପାର୍ଟିର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଏ ସରକାରକୁ ଭାରତୀୟ ଜନତା ପାର୍ଟି କେମିତି ଦେଖୁଛି? 2.5 ବର୍ଷ ଆଉ ଆପଣ ଚଲେଇ ପାରିବେ ନା ମଝିରେ କିଛି ବି ହେଇପାରେ?
ଦେଖନ୍ତୁ ମାନସ ବାବୁ, ମହାରାଷ୍ଟ୍ରରେ ଗୋଟେ ତିନି ଚକିଆ ଖତରା ଅଟୋର ସରକାର ଚାଲିଥିଲା, ଯାହାର ନାଁ ହେଉଛି ମହାବିକାଶ ଅଗାଡ଼ି। ନାଁ ତ ବିକାଶ ଅଗାଡ଼ି ଥିଲା, ମହାବିକାଶ ଅଗାଡ଼ି, କିନ୍ତୁ ସେ ଅଟୋ ମହାରାଷ୍ଟ୍ରବାସୀଙ୍କର ଯେଉଁ ସ୍ୱାର୍ଥ ରହିଛି, ସ୍ୱାଭିମାନ ରହିଛି, ତାକୁ ନେବା ପରିବର୍ତ୍ତେ ସେ ତାକୁ ଚକା ସଜାଡ଼ିବାରେ ସମୟ ସବୁ ଯାକ ପଳାଉଥିଲା। ଏବଂ ଆଗ ଚକାରେ ଯଦିଓ ଶିବସେନା ଥିଲା, ପଛ ଦି ଚକା ଯଦିଓ ଏନସିପି ଆଉ କଂଗ୍ରେସ ଥିଲା, ଇଏ ପଛ ଦି ଚକା ବୋହିବାରେ ଶିବସେନାକୁ ପୁରା ସମୟ ପଳେଇଲା।
ଆଗ ଚକାଟା ଭଲ ଥିଲା।
ଏଠି
ସୋନାଲି ମ୍ୟାଡାମ, ଆଗ ଚକାଟା ଭଲ ଥିଲା ତ?
ମୁଁ କହୁଛି ନା ଆପଣଙ୍କୁ, ସେ ଆଗ ଚକା ଇଏ ଦି ଚକାକୁ ମଧ୍ୟ ନେଇପାରିଲା ନାହିଁ। ମୂଳ କଥାଟି ହେଉଛି ଯେ ଶିବସେନା ଯୋଉ ନୀତି, ଯୋଉ ଆଦର୍ଶକୁ ନେଇକି ଗଠନ କରାଯାଇଥିଲା ଏବଂ ଯୋଉମାନେ ବିରୋଧ କରୁଥିଲେ ଶିବସେନାର ନୀତି ଆଦର୍ଶକୁ, ସେଇମାନଙ୍କୁ ନେଇକିରି ନିଜ ସ୍ୱାର୍ଥ ପାଇଁ ସରକାର ଗଠନ କରାଯାଇଥିଲା, ଏକଥା ତ ସମସ୍ତେ ଜାଣନ୍ତି। ତେଣୁ ଚକା ଯେକୌଣସି ମୁହୂର୍ତ୍ତରେ ଫାଟିବାର ସମ୍ଭାବନା ଥିଲା ଏବଂ ଫାଟିଲା। ଦ୍ୱିତୀୟ କଥାଟି ହେଉଛି ଯେ ତାଙ୍କର ମାନେ ଯୋଉ ତିନି ମାନେ ଦଳକୁ ନେଇକିରି ସରକାର ଗଠନ କରିଥିଲେ, ସିଏ ସରକାରରେ ଅନ୍ତର୍ଦ୍ୱନ୍ଦ୍ୱ ହେଲା, ସେମାନେ ଠିକ ଭାବରେ ସଂଗଠିତ ହେଇକି ରହିପାରିଲେ ନାହିଁ। ଏବଂ ଖୁସି ହେବା କଥା, ଧନ୍ୟବାଦ ଦେବା କଥା ଯେ ଆମେ ମହାରାଷ୍ଟ୍ରରେ ଗୋଟେ ସ୍ଥିର ସରକାର ଦେବା ପାଇଁ, ଅର୍ଥନୈତିକ ବ୍ୟବସ୍ଥାକୁ କୋଉଭଳି ଭାବରେ ଆଗକୁ ବଢେଇବା ପାଇଁ ଆମେ ସେଥିରେ ସହଯୋଗ ହାତ ବଢେଇଲୁ।
ଆପଣ ସହଯୋଗ କଲେ। ସୋନାଲି ମ୍ୟାଡାମ, ଟିକେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଆପଣଙ୍କ କଥା କହିବେ। ଯୋଉ ଆଗ ଚକାର କଥା କହିଲେ, ପଛ ଦି ଚକା ଥିଲେ, ଆଗ ଚକାଟି ଫାଟିଗଲା, ଅଲଗା ଅଲଗା ହେଇଗଲା, ଦିଟା ଚକା ହେଇଗଲା। ଆପଣ କୋଉ ଚକାକୁ ନେଲେ, କୋଉ ଶିବସେନାକୁ ନେଲେ? ଆପଣ ଅସଲ ଶିବ ସୈନିକଙ୍କ ସାଙ୍ଗରେ ଅଛନ୍ତି ତ?
ମୁଁ କହିଲି ନା ଯେ ଯୋଉ ଚକାଟି ଭାଙ୍ଗିଲା, ସେ ଚକା ପୁନର୍ବାର ରିପେୟାରିଂ ହେଇକିରି ନୂଆ ଚକା ହେଇସାରିଲାଣି।
ବିଜେପି ସହିତ ମିଶିଲା ପରେ।
ନୂଆ ନା, ସେ ଆଗରୁ ସେମାନେ ବିଦ୍ରୋହ କରିକି ବାହାରି ଆସିଥିଲେ ଏବଂ ନୂଆ ଚକାରେ ପରିଣତ ହେଇଯାଇଥିଲେ। ଏଥିରେ ଆମକୁ କୌଣସି ନା ଆପଣ ଆମକୁ ଦୋଷ ଦେବେ ନା ଆମକୁ କିଛି କହିବେ। ସେମାନେ ତାଙ୍କର ଯୋଉ ନୀତି ଆଦର୍ଶକୁ ନେଇକିରି ଦଳ ଚାଲିବା କଥା, ତାକୁ ନେଇକି ଗଲେ ନାହିଁ। ଯୋଉମାନେ ବିରୋଧ କରିଥିଲେ ସେମାନଙ୍କ କଥା ଶୁଣିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉମାନେ ଶିବସେନାର ମୂଳ ସଦସ୍ୟ, ଯୋଉମାନେ ଶିବସେନାକୁ ଏତେ ଦିନ ଧରିକି ବଢେଇ ଆସିଛନ୍ତି, ଦଳକୁ ଆଗକୁ ନେଇ ଆସିଛନ୍ତି, ସେ ବିଧାୟକ କଥା ଶୁଣିବା ପାଇଁ ଉଦ୍ଧବ ଠାକରେଙ୍କ ପାଖରେ ସମୟ ହିଁ ନଥିଲା। କିନ୍ତୁ ଏପଟେ ଦେଖାଯାଉଛି ଯେ ଅନ୍ୟ ବିରୋଧୀ ଦଳ ଯୋଉମାନେ ମୂଳରୁ ବିରୋଧ କରି ଆସୁଥିଲେ ନୀତି ଆଦର୍ଶକୁ, ଯୋଉ ହିନ୍ଦୁତ୍ୱକୁ ବିରୋଧ କରୁଥିଲେ, ସେମାନଙ୍କ ପାଇଁ ସମୟ ଥିଲା ଉଦ୍ଧବ ଠାକରେ ପାଖରେ। କିନ୍ତୁ
ସୋନାଲି ମ୍ୟାଡାମ, ରାଜନୀତିରେ ସବୁ କିଛି ସମ୍ଭବ। ଏଇନେ ଯଦି ଉଦ୍ଧବ ସୋନାଲି ମ୍ୟାଡାମ, ଯଦି ଗୋଟେ ପରିସ୍ଥିତି ଦିଆଯିବ, ଉଦ୍ଧବ ଠାକରେଙ୍କ ସହିତ ଆପଣଙ୍କର ତ ନୂଆ ସମ୍ପର୍କ ନୁହେଁ ଭାରତୀୟ ଜନତା ପାର୍ଟିର।
ସେମାନଙ୍କୁ କେମିତି
ଉଦ୍ଧବ ସରକାର ଏବେ କହିବେ ଯେ ଆପଣଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେ ତାପରେ ପୁଣି ଭଲ ହେଇଯିବେ ତାମାନେ?
ଦେଖନ୍ତୁ, ଉଦ୍ଧବ ଠାକରେ କଣ କହିବେ ନ କହିବେ ଅଲଗା କଥା। ତେଣୁକରି ଦଳକୁ ଯିଏ ଆସିବ ତାକୁ ସ୍ୱାଗତ କରିବାରେ ତ ଆମେ କେବେ ବି କୁଣ୍ଠାବୋଧ କରିବୁନି। ଆପଣ ବି ଯଦି ଦଳକୁ ଆସିବେ ଆମେ ତ ମନା କରିବୁନି।
ଭୁଲ ରାସ୍ତାରେ ପଳେଇଥିଲେ ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି।
ଦଳକୁ ଯିଏ ଆସିବ, ଦଳର ନୀତି ଆଦର୍ଶକୁ ଯିଏ ଭଲ ପାଇବ, ଦଳରେ ରହିକି ଯିଏ କାମ କରିବାକୁ ଚାହୁଁଛି ଶୃଙ୍ଖଳାର ସହିତ, ଦଳ ସବୁବେଳେ ସମସ୍ତଙ୍କୁ ସ୍ୱାଗତ କରିଛି।
ଦଳ ସୁଯୋଗ ଦେବ। ପ୍ରଶାନ୍ତ ବାବୁଙ୍କ ଠାରୁ ମୁଁ ଟିକେ ଉତ୍ତର ନେବା ପାଇଁ ଚାହିଁବି। ପ୍ରଶାନ୍ତ ବାବୁ, ସୋନାଲି ମ୍ୟାଡାମ ତିନିଟା ଚକାର ଉଦାହରଣ ଦେଲେ, ପଛ ଗୋଟେ ଚକାରେ ଆପଣ ବି ଅଛନ୍ତି। କଂଗ୍ରେସ ଏ ସରକାରକୁ କେମିତି ଦେଖୁଛି? ଆପଣ ଭାବୁଛନ୍ତି କି ଏ ସରକାରଟି ଚାଲିବ ନା ଏଇ ସରକାରରେ କିଛି ପ୍ରୋବ୍ଲେମ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସିଏ ଏଇ ସରକାରର ଯୋଉ ମହାବିକାଶ ଅଗାଡି ସରକାରକୁ ସେ ତିନୋଟି ତିନି ପହିଆ ବୋଲି କୁହନ୍ତୁ, ତିନୋଟି ଚକା, ସିଏ ଆଗ ଚକା, ପଛ ଚକା, ସେ ଚକା ନେଇକରି ସେ ଚକା ଚକା ଭଉଁରୀ ଖେଳନ୍ତୁ। ଆମର ସେ ଚକା ଚକା ଭଉଁରୀ ଖେଳିବାର ନାହିଁ। ମହାବିକାଶ ଅଗାଡି ସରକାର ବିକାଶ ପାଇଁ ମାନେ ପ୍ରତିଶ୍ରୁତିବଦ୍ଧ ଥିଲା ଏବଂ ସେୟା ହିଁ କାର୍ଯ୍ୟ କରୁଥିଲେ, ଯୋଉଟା କି ଆଖିରେ କଣ୍ଟା ହେଇକି ଲାଖିଥିଲା ବିଜେପି ନେତାଙ୍କ ପାଖରେ। ଉଦ୍ଧବ ଠାକରେ ଡେ ବାଇ ଡେ ସେ ତାଙ୍କର ପପୁଲାରିଟି ଗେନ୍ କରୁଥିଲେ ମହାରାଷ୍ଟ୍ରରେ ଏବଂ ଫାଷ୍ଟ ୱେଭ୍ ଅଫ୍ କୋଭିଡରେ ସବୁଠାରୁ ବେଶୀ ଆଫେକ୍ଟେଡ ହେଇଥିଲା ମହାରାଷ୍ଟ୍ର। କିନ୍ତୁ ସେକେଣ୍ଡ ୱେଭ୍ରେ ସବୁଠାରୁ ଯଦି ଭଲ କୋଉ ରାଜ୍ୟ କାର୍ଯ୍ୟ କରିଥାଏ, ତାହେଲେ ସେ ହେଉଛି ମହାରାଷ୍ଟ୍ର। ତେଣୁ ସିଏ ଯୋଉ ବିଧାୟକ ମାନେ, ଯୋଉ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯୋଉମାନେ ବାଗି ହେଲେ, ଯୋଉମାନେ କହିଲେ ଯେ ଆମକୁ ଦେଖାଇବା ପାଇଁ ସମୟ ନାହିଁ ବା ହିନ୍ଦୁତ୍ୱର ଏଜେଣ୍ଡା ଯୋଉ କଥା କୁହାଯାଉଛି, ସେଇମାନେ 2.5 ବର୍ଷ ଧରି ତାଙ୍କରି ସରକାରରେ ଥିଲେ ଏବଂ ମନ୍ତ୍ରୀ ପଦରେ ବି
ଆଜ୍ଞା, ପ୍ରଶାନ୍ତ ବାବୁ, ଆପଣ ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି, ସିନ୍ଦେ ଗୋଷ୍ଠୀ ଯୋଉ ଥିଲେ ସେମାନେ ଶିବସେନାଙ୍କ ଠାରୁ ଅସନ୍ତୁଷ୍ଟ ନଥିଲେ, ସେମାନଙ୍କୁ ବିଜେପି ନେଇଗଲା ସୁରତ?
ମତେ ଟିକେ ଖାଲି ଗୋଟେ ମିନିଟ ଯଦି ସମୟ ଦେବେ, ମୁଁ
ଆଜ୍ଞା, କୁହନ୍ତୁ ପ୍ରଶାନ୍ତ ବାବୁ, ମୁଁ ସମୟ ଦଉଛି, ଆପଣ ଆରାମରେ କୁହନ୍ତୁ।
କହିଦେବି, ଅନ୍ଦର କି ବାତ କଣ ମୁଁ ସେଟା ଆପଣଙ୍କୁ କହିଦେବି। କଥା ହଉଛି, ଏକନାଥ ସିନ୍ଦେ ସେଇ ବ୍ୟକ୍ତି ଯିଏକି 2019 ମସିହାରେ ସବୁଠାରୁ ବଡ ନେତା ହିସାବରେ ଶିବସେନାର, ସିଏ ହିଁ କହିଥିଲେ, ଉଦ୍ଧବ ଠାକରେଙ୍କ ସାଙ୍ଗକୁ କହିଥିଲେ ଏବଂ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଆଗକୁ ଯାଇକି ଯଦି ଆମର ଗଠବନ୍ଧନ ରହିବ, ତାହେଲେ ଏଇଟା ଶିବସେନାର ଏକ୍ଜିଷ୍ଟେନ୍ସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ବିଜେପି ସହିତ କୌଣସି ପରିସ୍ଥିତିରେ ସାମିଲ ହେବା ପାଇଁ ବା ତାଙ୍କ ସହିତ ଗଠବନ୍ଧନ ପାଇଁ ସିଏ ହିଁ ମନା କରିଥିଲେ। ଅସଲ କଥା ହଉଛି, 3000 କୋଟି ଟଙ୍କାର ଗୋଟେ ରିଅଲ ଇଷ୍ଟେଟରେ ତାଙ୍କର ନାଁ ଅଛି, ଯୋଉଟା ଗୋଟେ ସ୍କାମ ବୋଲି କୁହାଯାଉଛି। ଏକନାଥ ସିନ୍ଦେଙ୍କର ଯେ ପଲିଟିକାଲ ପିଏ, ସେ ଲୋକ ବର୍ତ୍ତମାନ ଆଗକୁ ଆଜିକୁ 15-20 ଦିନ ହେଲାଣି ଇଡି ହେଫାଜତରେ ଅଛନ୍ତି ଏବଂ ଆଉ ଜଣେ ବିଧାୟକ ଅଛନ୍ତି ୟଶୱନ୍ତ ଯାଦବ, ତାଙ୍କୁ ମଧ୍ୟ ଇଡି ନୋଟିସ ହେଇଛି। ତେଣୁ ଏକନାଥ ସିନ୍ଦେଙ୍କ ମାନେ ତାଙ୍କୁ ମୋହରା କରିକିରି, ଇଡି ଦ୍ଵାରା ତାଙ୍କୁ ମୋହରା କରିକିରି ଏଇ ଜିନିଷ ଏଣ୍ଟାୟାର ମାନେ ପ୍ରକ୍ରିୟା କମ୍ପ୍ଲିଟ କରାଗଲା ଏବଂ ବାହାରକୁ କୁହାଯାଉଛି ଯେ ସେମାନେ ଗୋଟେ ତ କଣ କହିବାକୁ ପଡିବ, ମୁହଁ ରଖିବା ପାଇଁ, ଫେସ୍ ରଖିବା ପାଇଁ ତ ଗୋଟେ ବାହାରକୁ ଗୋଟେ ରିଜନ କହିବାକୁ ପଡିବ ଯେ ହିନ୍ଦୁତ୍ୱରୁ ଆମେ ଓହରିଗଲୁ। କିନ୍ତୁ ସବୁଠୁ
ଇଡି ଡରରେ ବିଜେପି ସହିତ ମିଶିଗଲେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ୱାନ୍ ଲାଇନର ମୁଁ କଣ ବୁଝିବି ପ୍ରଶାନ୍ତ ବାବୁ, ଇଡି ରୁ ବଞ୍ଚିବା ପାଇଁ ବିଜେପିରେ ମିଶିଗଲେ ତାହେଲେ ତ?
ବଞ୍ଚିବା ପାଇଁ ବିଜେପିରେ ମିଶିଗଲେ, ଯେମିତି ହେମନ୍ତ ବିଶ୍ୱ ଶର୍ମା ମିଶି ଯାଇଥିଲେ, ଯେମିତି ମୁକୁଲ ରାୟ ମିଶି ଯାଇଥିଲେ, ଏମିତି ଅନେକ ଉଦାହରଣ ଆପଣ ପାଇବେ। ଏବଂ ଆଉ ଗୋଟେ ଜିନିଷ ଖାଲି ମୁଁ ଲାଇନ କ୍ଲିୟର କରିଦିଏ, ଯୋଉ କଥା ଆପଣ କହୁଛନ୍ତି। କଥା ହଉଛି ଯେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ହେଲା, ଏଇ ଗଭର୍ଣ୍ଣମେଣ୍ଟରେ ଯଦି ସବୁଠାରୁ କିଏ ବେଶୀ ଅସନ୍ତୁଷ୍ଟ ହେଇଥାଏ ଏବଂ ସବୁଠାରୁ କିଏ ବେଶୀ ଯେଉଁମାନଙ୍କୁ ଝଟକା ଲାଗିଥାଏ, ସେ ଝଟକାଟା ଲାଗିଛି ଦେବେନ୍ଦ୍ର ଫଡନବୀସକୁ।
ଆଜ୍ଞା, ଆପଣ କହୁଛନ୍ତି ଝଟକା ଲାଗିଛି। ଆଜ୍ଞା, ୟାର ଉତ୍ତର ଟିକେ ମ୍ୟାଡାମ ରଖନ୍ତୁ। ମ୍ୟାଡାମ, ଦେବେନ୍ଦ୍ର ଫଡନବୀସକୁ ଝଟକା ଲାଗିଲା, ଇଡିର ଡର କୋଉ ପ୍ରକାର ରହିଛି ତା ମହାରାଷ୍ଟ୍ରବାସୀ ଦେଖି ସାରିଲେଣି। ଦୁଇ ଦୁଇଟି କେସ୍ ଆମେ ଦେଖିଲୁ ଏବଂ ଏଇ ଘଟଣା ଭିତରେ ବି ଇଡିର କଥା ଆସିଲା। ଏହି ସମୟରେ ଆପଣ କହିବେ କି ଇଡିରୁ ବଞ୍ଚିବା ପାଇଁ ସିନ୍ଦେ ମିଶିଗଲେ ଏବଂ ଫଡନବୀସକୁ ଝଟକା ଲାଗିଲା?
ସରକାରକୁ ବଞ୍ଚେଇ ରଖିବା ଦାୟିତ୍ୱ ମହାବିକାଶ ଅଘାଡ଼ିର ଥିଲା, ବିରୋଧୀ ଦଳର ନଥିଲା। ତେଣୁକରି ସିଏ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ବହୁତ ଗୁଡ଼ାଏ ବାହାନା କରିବେ, ଏଥିରେ କୌଣସି ମାନେ ଆମର ସନ୍ଦେହ ନାହିଁ, ସେ ସେମିତି କରିବେ। କିନ୍ତୁ ମୂଳ କଥାଟି ହେଉଛି ଯେ ସରକାର ତାଙ୍କର ବଞ୍ଚେଇବା ଦାୟିତ୍ୱ ତାଙ୍କର। ଆମେ ତ ବିରୋଧୀ ଦଳ ହେଇକି ଯାଇକି ତାଙ୍କ ସରକାର ବଞ୍ଚେଇବୁନି ନା, ସିମ୍ପଲ କଥା। ଆଉ ଇଡି ଏସବୁ ବଗେରା ଯେତିକି କଥା କୁହାଯାଉଛି, ମୁଁ ବାରମ୍ବାର କହିଛି, ଏସବୁ ମାନେ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଆପଣଙ୍କ ସମୟରେ ତାହେଲେ ଯେତେବେଳେ କଂଗ୍ରେସର ସରକାର ଥିଲା, ଆପଣମାନେ କଣ ଏଇଆ କରୁଥିଲେ? ତା ତ ନୁହେଁ ନା। ମୂଳ କଥା ପାଲଘର ପାଲଘର କେସରେ କଂଗ୍ରେସର ଆଭିମୁଖ୍ୟ କଣ ଥିଲା ଏବଂ ମହାବିକାଶ ଅଘାଡ଼ିର ଆଭିମୁଖ୍ୟ କଣ ଥିଲା?
ସୋନାଲି ମ୍ୟାଡାମ, 106 ସିଟ୍ ଆପଣଙ୍କର।
କଣ ପାଇଁ ହିନ୍ଦୁତ୍ୱ ଏଜେଣ୍ଡା ଯୋଉଠି ମାନେ ଯୋଉ ଏଜେଣ୍ଡାକୁ ନେଇକିରି ଶିବସେନା ଗଠନ କରାଯାଇଥିଲା, ସେ ଏଜେଣ୍ଡାରୁ ଦୂରରେ ଥିବା ଭଳିଆ ଲାଗୁଥିଲା ଏବଂ ପରିବାରବାଦକୁ ଯୋଉଭଳି ଭାବରେ ଗୁରୁତ୍ୱ ଦିଆଯାଉଥିଲା, ତା ମଧ୍ୟ ସ୍ପଷ୍ଟ ଜଣାପଡୁଥିଲା।
ପରିବାରବାଦର କଥା ଆପଣ କହୁଛନ୍ତି। ସୋନାଲି ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ।
ମୂଳ କଥାଟିକୁ ଏଡେଇ ଯାଉଛନ୍ତି ପ୍ରଶାନ୍ତ ବାବୁ। ମୂଳ କଥାଟି
ଆଜ୍ଞା, ମୂଳ କଥାକୁ ଆସିବା, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ।
ଗଠନ କରାଯାଇଥିଲା।
ଆଜ୍ଞା, ଆଦର୍ଶକୁ ଯିବା। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ।
ଆପଣ ସରକାର ଗଠନ କରିଥିଲେ, ଆପଣ କେବେ ଚିନ୍ତା କରିଛନ୍ତି ଯେ ଶିବସେନାର ଯୋଉମାନେ ଅଛନ୍ତି ତଳ ସ୍ତରରେ କର୍ମକର୍ତ୍ତା,
ମାନସ ବାବୁ,
ଆଜ୍ଞା, ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ମୁଁ ଖାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଆରମ୍ଭ କରି ବ୍ଲକ ସ୍ତର
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆପଣ ଆପଣଙ୍କ ଉତ୍ତର ରଖନ୍ତୁ, କିନ୍ତୁ ମୋ କଥା ଶୁଣି ନିଅନ୍ତୁ। 106ଟି ସିଟ୍ ଆପଣଙ୍କର ଅଛି, ଆପଣ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ମୁଖ୍ୟମନ୍ତ୍ରୀ ପଦ ନେଲେନି, ୟା ଉପରେ କଣ ରାଜନୀତି ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ତ୍ୟାଗ ଆଉ ତପସ୍ୟାର ଦଳ। ଏ କଥାକୁ ବିଚାର କରିବାକୁ ପଡିବ।
ତ୍ୟାଗ ପଛରେ ରାଜନୀତି ନାହିଁ?
ଆମ ପାଇଁ ବିକାଶ ହେଉଛି ସବୁଠୁ ବଡ ମୁଦ୍ଦା ଏବଂ ମହାରାଷ୍ଟ୍ରବାସୀଙ୍କର କେମିତି ବିକାଶ ହବ ତା ହେଉଛି ବଡ ମୁଦ୍ଦା। ଏବଂ ଫଡନାଭିସ ତ ମାନେ ପ୍ରଥମ ନୁହନ୍ତି ଯିଏକି ଉପମୁଖ୍ୟମନ୍ତ୍ରୀ ହେଇଗଲେ।
ଆପଣ ତ୍ୟାଗ କଲେ, ଆପଣ ତ୍ୟାଗ କଲେ।
ପୂର୍ବରୁ ତ ତିନି ଜଣ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ବିକାଶ ହଉଛି ଭାରତୀୟ
ଆପଣ ତ୍ୟାଗ କଲେ ବୋଲି ତାହେଲେ କହୁଛନ୍ତି, ୱାନ୍ ଲାଇନର ଯଦି କହିବା।
ତା ପାଇଁ
ଆଜ୍ଞା, ପ୍ରଶାନ୍ତ ବାବୁ, ଆପଣ ଟିକେ ଉତ୍ତର ରଖନ୍ତୁ। ତ୍ୟାଗ କରିଦେଲା ବିଜେପି, ଆପଣ କହୁଛନ୍ତି ଝଟକା ଲାଗିଲା ବୋଲି।
ନା, ତାଙ୍କୁ ତ ଲାଗିବ ସେ।
ହଁ, ଦେଖନ୍ତୁ ମାନସ ବାବୁ, ଯଦି ତ୍ୟାଗ କରିବାର ଥିଲା ତାହେଲେ ଯେତେବେଳେ ଶିବସେନା ଏବଂ ବିଜେପିର ଯୋଉ ଗଠବନ୍ଧନ, ସେ ତ ଆଜିର ନୁହେଁ, ବିଗତ 30 ବର୍ଷର ଗଠବନ୍ଧନ। ସେ ଯୋଉ ବିଚାରଧାରା କଥା କହୁଛନ୍ତି, ୟେସ୍, ମୁଁ ବି ସେ କଥା ରାଜି ଯେ ସେମାନେ ଗୋଟେ ବିଚାରଧାରା ନେଇକି ଆଗକୁ ଚାଲିଥିଲେ। କିନ୍ତୁ ତାଙ୍କ ଯେତେବେଳେ ସପକ୍ଷରେ ଜନମତ ଆସିଲା, ଦୁଇଟି ଯାକ ଦଳ ମିଶିକିରି ଆରାମରେ ଗଭର୍ଣ୍ଣମେଣ୍ଟ କରିପାରିଥାନ୍ତେ। ସେତେବେଳେ ଏନସିପି ବା କଂଗ୍ରେସ ଏମାନେ କେହି ତାଙ୍କୁ ରୋକିନଥିଲେ। 2 ମାସ ଧରି ମହାରାଷ୍ଟ୍ରରେ ଅଚଳାବସ୍ଥା ଦେଖାଦେଲା, ଗୋଟେ ସରକାର ଗଠନ ହେଇପାରିଲାନି। ସେତେବେଳେ କିଏ ମନା କରିଥିଲା ଆପଣଙ୍କୁ ଆଦର୍ଶବାଦ ଦେଖାଇବା ପାଇଁ? କିଏ ମନା କରିଥିଲା ଦେବେନ୍ଦ୍ର ଫଡନବୀସକୁ ଯେ ଆପଣ ମୁଖ୍ୟମନ୍ତ୍ରୀ ନ ହୋଇ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ? ଯଦି ଏହା ହିଁ କରିବାର ଥିଲା, ତାହେଲେ ଆପଣ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ କାହିଁକି ଆକ୍ସେପ୍ଟ କରୁନଥିଲେ?
ପ୍ରଶାନ୍ତ ବାବୁ, ମୋର ଗୋଟେ ପ୍ରଶ୍ନ କଂଗ୍ରେସ ପାଇଁ ରହିବ। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖରେ 44 ସିଟ୍ ଥିଲା ମହାରାଷ୍ଟ୍ରରେ। ଶିବସେନା ଯେଉଁ ଦଳ ରହିଛନ୍ତି ବା ସିନ୍ଦେ ସରକାର ଯାହାକୁ କୁହାଯାଉଛି, ସିନ୍ଦେଙ୍କ ପାଖରେ ବି 40ରୁ 50ଟି ସିଟ୍ ଥିଲା। ଆପଣ ବି ପ୍ରଭାବିତ କରି ପାରିଥାନ୍ତେ। ଶରଦ ପାୱାରଙ୍କ ସହିତ ବାରମ୍ବାର ମିଟିଂ ହେଉଥିଲା। କଂଗ୍ରେସ ନିଜର ଆଭିମୁଖ୍ୟକୁ ନେଇକି ଗୋଟିଏ ସାଇଡ୍ରେ କ'ଣ ପାଇଁ ରହିଲା? କ'ଣ ପାଇଁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲା ନାହିଁ ଉଦ୍ଧବ ଠାକରେ କିମ୍ବା ଅନ୍ୟ କିଛିଙ୍କୁ ବା ସିନ୍ଦେଙ୍କର ଯେଉଁ ଗୋଟିଏ ଆଭିମୁଖ୍ୟ ରହିଛି ତାହାକୁ?
ଶୁଣନ୍ତୁ, ଶିବସେନାର ଆଭ୍ୟନ୍ତରୀଣ ବ୍ୟାପାରରେ କଂଗ୍ରେସ ମୁଣ୍ଡ କରିବାକୁ ଚାହୁଁନଥିଲା।
ଆପଣ ପରା ସରକାରରେ ଥିଲେ।
ଆପଣଙ୍କର ମୁଁ କହିଦଉଛି ଆପଣଙ୍କୁ, ଟିକେ ସମୟ ଦିଅନ୍ତୁ। କଥା ହଉଛି, ସିନ୍ଧେ ଯୋଉ ବାଗି ହେଲେ, ତାଙ୍କର ଯୋଉ ବିଦ୍ରୋହ ଥିଲା, ସେଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର ଥିଲା। ସେମାନେ ନାଖୁସ ଥିଲେ କୌଣସି କିଛି କାରଣ ନେଇକରି, ଏଇଟା ଗୋଟେ ପାରିବାରିକ କଥା ଥିଲା। କିନ୍ତୁ ନିଆଁରେ ଘିଅ ଢାଳିଲା ଭଳି ମନ୍ଥରା ଏବଂ କକେଇଙ୍କର ଭୂମିକାଟି ଭାରତୀୟ ଜନତା ପାର୍ଟି ବହନ କଲା। କିନ୍ତୁ ମଜା କଥା ହଉଛି, ଯିଏ ୟାକୁ ସବୁଠାରୁ ସ୍ପିୟରହେଡ କଲେ, ଏଇ କ୍ୟାମ୍ପେନକୁ ଆଗକୁ ନେଲେ, ସିଏ ଆଜି ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ ଟ୍ୱିଟ୍ କରିକି କହିଲେ ଯେ ଦଳର ନିର୍ଦ୍ଦେଶରେ ମୁଁ ଏ କାର୍ଯ୍ୟ କଲି। ଅର୍ଥାତ୍ ତାଙ୍କର ବିବେକ ବୋଧ ଏହା କହୁନଥିଲା। ଏବଂ ତୃତୀୟ କଥା ହଉଛି ଯେ ଯୋଉ ସ୍ଥିର ସରକାର କଥା କହୁଛନ୍ତି, ଶିବସେନା କାହାର ହବା ଆପଣ କହୁଛନ୍ତି, ଇଏ ସରକାର ଆଦୌ ସ୍ଥିର ହବ ନାହିଁ। ଇଏ ମୂଳରୁ ଅସ୍ଥିରତା ଏଥିରୁ ଆରମ୍ଭ ହେଲା। ଏବଂ ଯୋଉ କହିଲେ ଯେ ଶିବସେନା କାହାର ହବ, ଇଏ ବିଧାୟକ ଯୋଉ 2/3 ମେଜୋରିଟିରେ ଅଛନ୍ତି ବର୍ତ୍ତମାନ।
ପ୍ରଶାନ୍ତ ବାବୁ, କଂଗ୍ରେସ କଣ ଭାବୁଛି, ଏ ସରକାର ରହିବ କି ରହିବନି? ମେଜୋରିଟି ହେଇକରି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପାଇଗଲେ।
ତାକୁ ନିଜେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଏଠି ସରକାର ରହୁ। ଅମିତ ଶାହ ନିଜେ ଚାହୁଁନାହାନ୍ତି ଏଠି ସରକାର ରହୁ ଏବଂ ଅମିତ ଶାହ ହିଁ ଚାହୁଁନାହାନ୍ତି ଦେବେନ୍ଦ୍ର ଫଡନବୀସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯଦି କୌଣସି ବ୍ୟକ୍ତି ଏକ ଥର ହୋଇକରି ଦ୍ୱିତୀୟ ଥର ହୋଇ ତୃତୀୟ
ଥର ଉତ୍ତର ରଖନ୍ତୁ, ଏଇ ସରକାର ରହିବ ନା ରହିବନି? 2.5 ବର୍ଷ ପର୍ଯ୍ୟନ୍ତ ଏ ସରକାର ରହିବ ନା ରହିବନି?
2.5 ବର୍ଷ 6 ମାସ ଦେଖନ୍ତୁ କଣ ହଉଛି।
ଆଜ୍ଞା, 6 ମାସରେ କଣ ହବ ଦେଖାଯାଉ ବୋଲି ଆପଣ ସିଧାସଳଖ ଭାବରେ କହୁଛନ୍ତି। ସୋନାଲି ମ୍ୟାଡାମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି,
ବିଜେପି ସିଟ୍ ଗେନ୍ କରିବ।
ଆଜ୍ଞା, 6 ମାସ ରହିବ କି ନାହିଁ ସେ କହୁଛନ୍ତି। ଏହାରି ମଧ୍ୟରେ ଗୋଟେ ବଡ କଥା ଆସୁଛି ଯେ ଆପଣ ଉପମୁଖ୍ୟମନ୍ତ୍ରୀ ହେଇଗଲେ, ଆପଣଙ୍କର 106 ଜଣ ଅଛନ୍ତି, ପୁଣି ଗଣ୍ଡଗୋଳ ହବନି ତ? ପୁଣି ଅଧା ବିଧାୟକ କହିବେନି ତ ଆମର ସିଟ୍ ସଂଖ୍ୟା ଅଧିକ?
କହିଲି ନା, ଆମ ପାଇଁ ମାନେ ବ୍ୟକ୍ତି ବିଶେଷ ମାନେ ବହୁତ ଶେଷରେ, ଆମ ପାଇଁ ରାଷ୍ଟ୍ର ଆଗ, ତାପରେ ଦଳ, ତାପରେ ବ୍ୟକ୍ତି।
ସେଇ ଦେବେନ୍ଦ୍ର ଫଡନବୀସ ଅଜିତ ପାୱାରଙ୍କ ସହିତ ମିଶିକିରି କେତେ ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ।
ଆପଣ ପ୍ରଶ୍ନ ଥିଲା ଯେ ଏ ସରକାର କେତେ ଦିନ ଚାଲିବ।
ସେଇଥିପାଇଁ ମୁଁ ପଚାରୁଛି।
ତିନି ଚକିଆ ଖତରା ଅଟୋ ଠାରୁ ଦୁଇ ଚକିଆ ପଲସର ଆଜ୍ଞା ଭଲ ଚାଲେ। ଏ କଥା ବୋଧେ ପ୍ରଶାନ୍ତ ଶତପଥୀ ଜାଣିନାହାନ୍ତି।
ଏଇ ପଲସର ଚକା ଫାଟିବନି ତ?
ପ୍ରଶାନ୍ତ, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ। ଉଭୟ ଦଳଙ୍କର ଚିନ୍ତାଧାରା ଏକ, ଉଭୟ ଦଳ ଗୋଟିଏ ନୀତି ଆଦର୍ଶରେ ବଢିଛନ୍ତି, ଉଭୟ ଦଳର ଏଜେଣ୍ଡା ଏକ। ଏବଂ ଆପଣ ଯୋଉ ମହାବିକାଶ ଆଘାଡି କରିଥିଲେ, ସେଥିରେ ମାନେ କୁମିଶ୍ରଣ ହେଇଥିଲା, ଅପମିଶ୍ରଣ ହେଇଥିଲା, ଯାହା ଫଳରେ ଭାଙ୍ଗିଗଲା।
ଏହାର ବିଭିନ୍ନ ଲଜିକ ରହୁଛି, କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଆମର ଯୋଉ ପ୍ରଶ୍ନ ପ୍ରଥମରୁ ଥିଲା, ଏ ସରକାର ଚାଲିବ ତ, ଉତ୍ତର ଆସୁଛି ବିଜେପି ତରଫରୁ ସରକାର ଚାଲିବ। କିନ୍ତୁ ପ୍ରଶାନ୍ତ ବାବୁ କହିଲେଣି ଯେ ସରକାର 6 ମାସ ଚାଲୁଛି କି ନାହିଁ ଦେଖାଯାଉ। ରାଜନୀତିର ଅନେକ ଦୃଶ୍ୟ ଆମେ ଦେଖି ସାରିଲେଣୁ। ଏଇ ଦୃଶ୍ୟ ମଧ୍ୟରେ ମହାରାଷ୍ଟ୍ର ରାଜନୀତି ଆଗକୁ କଣ ଯାଉଛି, ଏଇ 6 ମାସର ଟାର୍ଗେଟ ପୂରଣ ହେବ କି ନାହିଁ, ଆଗକୁ ସମସ୍ତେ ଦେଖିବେ ଏବଂ ଏଇ ରୋଚକ ଚିତ୍ର ଆହୁରି ରୋଚକ ହେବ କି, ଏ ପ୍ରଶ୍ନ ମଧ୍ୟ ଉଠିବ। ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।